ଏକ ଦୁଃଖଦ ଖବର ଘଟିଛି ବୌଦ୍ଧ ଓ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାରେ। ଘରୋଇ କ୍ରିକେଟ ଖେଳି ବେଶ୍ ଖ୍ୟାତି ଅର୍ଜନ କରିଥିବା ଜଣେ ଯୁବକଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଉଭୟ ସୋନପୁର ଓ ବୌଦ୍ଧ ଜିଲ୍ଲା। ସ୍ୱଚ୍ଛ ଭାରତ ସଂଗଠନର ସୋନପୁର ମନମୁଣ୍ଡାର ଉପଦେଷ୍ଟା ତଥା ଉଭୟ ଅଞ୍ଚଳରେ ପ୍ରାଣୀ ଚିକିତ୍ସାଳୟରେ ଦୀର୍ଘ ବର୍ଷ ଧରି ଉତ୍ତମ ସେବା ଦେଇ ଉତ୍ତମ ସମ୍ପର୍କ ରଖି ଆସିଥିବା ଡକ୍ଟର ସୁନୀଲ ମହାପାତ୍ରଙ୍କ ପୁତ୍ର ସୌମ୍ୟଙ୍କର ବିୟୋଗରେ ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ମନମୁଣ୍ଡା ଶୈବପୀଠରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ଉଦ୍ୟୋକ୍ତା ତଥା ଅନ୍ୟତମ ପ୍ରତିଷ୍ଠାତା ସୈୟଦ ଅଲିମୁଲ ଇସଲାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଂଗଠନର ସମସ୍ତ ସଦସ୍ୟଙ୍କ ସମେତ ସୋନପୁର ମନମୁଣ୍ଡା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ମନମୁଣ୍ଡା ୟଙ୍ଗଷ୍ଟାର କ୍ଲବର ସଦସ୍ୟ ଯୋଗଦେଇ ସ୍ୱର୍ଗତ ସୌମ୍ୟର କ୍ରୀଡ଼ା, ରକ୍ତଦାନ କ୍ଷେତ୍ରରେ ଥିବା ଉଲ୍ଲେଖନୀୟ ଅବଦାନ ଉପରେ ସ୍ମୃତିଚାରଣ କରିଥିଲେ ଏବଂ ଡକ୍ଟର ମହାପାତ୍ର ପୁତ୍ରବଧୂ ଓ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ପ୍ରଦାନ ପାଇଁ ଓ ସ୍ୱର୍ଗୀୟ ସୌମ୍ୟଙ୍କ ଅମର ଆତ୍ମା ଶାନ୍ତି ସଦ୍ଗତି ପାଇଁ ଫଟୋଚିତ୍ରରେ ଧୂପଦୀପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସାମୂହିକ ପ୍ରାର୍ଥନା କରାଯାଇଥିଲା।